ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ପୂର୍ବରୁ କହିଥିଲି ଦୁଇଟା ବିଶଲ୍ୟକରଣୀ ବୋଲି। ଇଏ ଦେଖନ୍ତୁ, ଗୋଟିଏ ବିଶଲ୍ୟକରଣୀ ଧଳା ଫୁଲ, ଆରଟା ହଳଦିଆ ଫୁଲ। ଏଇ ବିଶଲ୍ୟକରଣୀର କ'ଣ କାମ ଅଛି ଆପଣମାନଙ୍କୁ ଆଜି କହିବି। ଚାଲନ୍ତୁ, ମୋ ଭିଡ଼ିଓରେ ଲାଗି ରହନ୍ତୁ। ଏ ବିଶଲ୍ୟକରଣୀ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଚାଲନ୍ତୁ ଜାଣିବା ଏଇ ବିଶଲ୍ୟକରଣୀର କାମ କ'ଣ। ପ୍ରଥମେ ଜାଣିବା ୟାକୁ ପାଇବେ କେଉଁଠି। ଇଏ ଖଳିଆ ଜାଗାରେ ବି ହୋଇଥାଏ, ବାଲି ମାଟିରେ ବି ହୋଇଥାଏ, ଆପଣମାନେ ଦେଖିଥିବେ, ଘର କାନ୍ଥରେ ବି ହେଇଥିବ। ବେଶୀ ତ ହିରୋ ବାରିରେ ହେଇଥାଏ। ଆପଣମାନେ ୟାକୁ ଦେଖିଥିବେ ବି, ଅଣଦେଖା କରିଥିବେ। ୟାକୁ ଭଲ ଭାବରେ ୟା ପତ୍ରକୁ ଦେଖିଲେ ୟା ପତ୍ରର ସାଇଡ଼୍ରେ ପାଖୁଡ଼ାରେ କରତ ଭଳିଆ ଦାଗ ହେଇଥାଏ। ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ। ଯଦି ଆପଣଙ୍କର କାମରେ ଆସିପାରେ ଲଗାଇବେ। ଆପଣମାନେ ଭାବୁଥିବେ ଏଇ ବିଶଲ୍ୟକରଣୀ ଗଛ କ'ଣ କାମରେ ଲାଗେ ବୋଲି। ମୁଁ ଆଜି ଆପଣମାନଙ୍କୁ କହିବି ଏଇ ଭିଡ଼ିଓରେ। ଯଦି ଆପଣଙ୍କର ଡାକ୍ତରଖାନା ବୁଲି ବୁଲି ବହୁତ ପଇସା ସରିଲାଣି, ଏସିଡ଼୍ ବା ଗ୍ୟାଷ୍ଟ୍ରିକ୍ ପାଇଁ ବା ପେଟରେ ଘା ହେଇଯାଇଛି, ଯେତେ ମେଡ଼ିସିନ ଖାଇଲେ ମଧ୍ୟ ଛାଡ଼ୁନାହିଁ ଏବଂ ଭୋକ ବି ଲାଗୁନାହିଁ, ଝାଡ଼ା କ୍ଲିଅର୍ ଯାଉନାହିଁ, ଆପଣମାନେ କ'ଣ କରିବେ? ଏଇ ଗଛକୁ ଭଲ ଭାବରେ ଆପଣମାନେ ଚିହ୍ନି ନିଅନ୍ତୁ, ଭଲକି ଚିହ୍ନି ନିଅନ୍ତୁ। ଏଥିରେ କିଛି ଡରିବାର ନାହିଁ। ଆପଣମାନଙ୍କୁ ମୁଁ ଭୁଲ ମେଡ଼ିସିନ କେବେ ବି ବତେଇବିନି। ଗଛକୁ ଚିହ୍ନି ନିଅନ୍ତୁ ଭଲ ଭାବରେ। ପ୍ରତିଦିନ ସକାଳୁ ଖୋଲା ପେଟରେ ଆପଣମାନେ 3-4ଟି ପତ୍ର ଚୋବାଇ ଖାଆନ୍ତୁ ଏବଂ ଦେଖିବେ ଧୀରେ ଧୀରେ ଆପଣଙ୍କର ସବୁ ପେଟର ଘା ବା ଏସିଡ଼୍ ଫେସିଡ଼୍ ସବୁ ଠିକ୍ ହେବାରେ ଲାଗିବ। ଯେପର୍ଯ୍ୟନ୍ତ ଆପଣଙ୍କର ରୋଗ ଠିକ୍ ହେଇନି, ସେ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଖାଇପାରିବେ। ବେଶୀ ବେଶୀ ଖାଇବେନି, 3-4ଟି ପତ୍ର ଆପଣମାନେ ଚୋବେଇ ଖାଇବେ, ତାପରେ ପାଣି ପିଇଦେବେ। ଦେଖିବେ ଆପଣଙ୍କର ଝାଡ଼ା ବି କ୍ଲିଅର୍ ହେଇଯିବ। ଏବଂ ପେଟରେ ଯଦି ଆପଣଙ୍କର ଘା ହୋଇଛି, ଏସିଡ଼୍ ହେଇ ଯଦି ଘା ହେଇଛି, ସେଇ ଘା ବି ଆପଣଙ୍କର ଧୀରେ ଧୀରେ ନିକ ହେବାକୁ ଲାଗିବ। ଏଇ ମେଡ଼ିସିନକୁ ବହୁତ ଲୋକ ଟ୍ରାଏଲ୍ କରିସାରିଲେଣି। ଯଦି ଆପଣଙ୍କର ଏଇଭଳିଆ ରୋଗରେ ଆପଣ ପୀଡ଼ିତ ଅଛନ୍ତି, ତ ଆପଣମାନେ ଟ୍ରାଏଲ୍ କରିପାରନ୍ତି ବିନା ଟଙ୍କା ମୂଲ୍ୟରେ। ଆଉ ଗୋଟିଏ କଥା ଭଲ ଭାବରେ ମନେ ରଖନ୍ତୁ, ଯଦି ଆପଣଙ୍କର ଛାତି ଟେଣ୍ଡି ହେଉଛି, ଆପଣମାନେ ତୁରନ୍ତ ଏହି ପତ୍ରକୁ ଧୋଇ 3-4ଟି ସଙ୍ଗେ ସଙ୍ଗେ ଚୋବାଇ ଖାଇଦିଅନ୍ତୁ। ଦେଖିବେ ତୁରନ୍ତ ଆରାମ ମିଳିବ। ଯଦି ଆପଣମାନଙ୍କୁ ଆରାମ ଲାଗୁଛି, ତ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ। ଆପଣମାନେ ଯାହା ବି କରୁଛନ୍ତି, ଗଛ ପତ୍ର ଭଲ ଭାବରେ ଚିହ୍ନି ଆଣି ଆପଣମାନଙ୍କ କାମରେ ଲଗାନ୍ତୁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଜୟ ଶ୍ରୀକୃଷ୍ଣ, ନମସ୍କାର।